ରାଜଧାନୀରେ ଏଭଳି ଏକ ମର୍ଡର ଏବଂ ପୋଲିସ ହାତରୁ ଅଭିଯୁକ୍ତକୁ ଛଡ଼ାଇ ନେଇ ଲୋକଙ୍କୁ ନିସ୍ତୁକ ମାଡ଼ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର। ସେ କହିଛନ୍ତି, ଭୁବନେଶ୍ୱରରେ ନିୟନ୍ତ୍ରଣରେ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି।
ଆଜି ଭୁବନେଶ୍ୱରରେ ଯୋଉ ଘଟଣାଟି ଘଟିଲା, ହତ୍ୟାକାଣ୍ଡ, ତା ପଛର କାରଣ କଣ ରହିଛି?
ଘଟଣାଟି ଏଇଭଳି, ଯୋଉ ମୃତକ ଟୁକୁନା ଦାସ ଏବଂ ଯୋଉ ଦୁଇ ଜଣ ଆକ୍ୟୁଜ ଅଛନ୍ତି ସାଗର ପୃଷ୍ଟି, ସୁଧୀର ପୃଷ୍ଟି, ସେମାନେ ହେଲେ ପଡ଼ିଶା, ସାଲିଆ ସାହିରେ ରହନ୍ତି।
ଆଜ୍ଞା।
ଏ ଟୁକୁନା ଦାସଙ୍କର ବୟସ 26 ବର୍ଷ। ତାଙ୍କର ବିଭିନ୍ନ ବିଷୟକୁ ନେଇକି ତାଙ୍କ ଭିତରେ ଗଣ୍ଡଗୋଳ ଟିକେ ଟିକେ ଥିଲା। ସନ୍ଧ୍ୟାବେଳେ ମଧ୍ୟ ଗଣ୍ଡଗୋଳ ହେଇଥିଲା। ଆଜି ସକାଳେ ଟୁକୁନାକୁ ଧରିକିରି ଏ ଦି ଭାଇ, ସାଗର ପୃଷ୍ଟି 32 ବର୍ଷ ବୟସ, ସୁଧୀର ପୃଷ୍ଟି 28 ବର୍ଷ ବୟସ, ତାଙ୍କ ବୋଲେରୋ ଗାଡିରେ ଧରିକି ଆଣୁଥିଲେ ଥାନାକୁ।
ଆଜ୍ଞା
କିନ୍ତୁ ବାଟରେ ଟୁକୁନା ଦାସ ଗୋଟେ ଛୁରୀ ରଖିଥିଲା, ଏମାନେ ଜାଣିପାରିଲେନି ଯେ ଛୁରୀଟା ଲୁଚେଇକି ରଖିଥିଲା।
ଆଜ୍ଞା
ସେ ଛୁରୀ ବାହାର କରିକିରି ବଡ ଭାଇ ସାଗର ପୃଷ୍ଟିକୁ ମାରିଦେଲା। ଯେତେବେଳେ ଦି ତିନି ଥର ମାରିଲା, ଛୁରୀ ମାରିଲା, ସେତେବେଳେ ଇଏ ସୁଧୀର ପୃଷ୍ଟି ଏ ଟ୍ରକ୍ ପଛପଟେ ଛିଡା ହେଇଥିଲା, ସିଏ ମଧ୍ୟ ଯାଇକିରି ମିଶିଲା। ଦି ଭାଇ ମିଶିକି ତାଠୁ ଛୁରୀ ଛଡେଇଲେ ଏବଂ ପ୍ରତି ଆକ୍ରମଣ କଲେ।
ଆଜ୍ଞା
ଏଇଥିରେ ତାର ମୃତ୍ୟୁ ଘଟିଛି ବୋଲି ଆମେ ଯାହା ଦେଖୁଛୁ। ଆମେ ଜଣେ ମହିଳା କିଏ ଫୋନ କଲେ, ତାପରେ 2 ମିନିଟ ଭିତରେ ଆମର PCR van ପହଞ୍ଚିଲା।
ଆଜ୍ଞା
ଟୁକୁନା ଦାସକୁ ଆମେ 108 ଆମ୍ବୁଲାନ୍ସରେ ପଠେଇଲୁ। ପଠେଇବା ବେଳକୁ ସେଠି ମୃତ ହେଲା। ବର୍ତ୍ତମାନ ତିନିଟା କେସ୍ ହେଇଛି। ଗୋଟେ ହଉଛି ଟୁକୁନା ଦାସଙ୍କର ମୃତ୍ୟୁ ସଂକ୍ରାନ୍ତରେ ହତ୍ୟା କେସ୍ ହେଇଛି। ଗୋଟେ ଯୋଉ ଟୁକୁନା ଦାସ ଆକ୍ରମଣ କରିକି ଛୁରୀ ମାରିଥିଲେ ସାଗର ପୃଷ୍ଟିକୁ, ସେଥିରେ ଗୋଟେ କେସ୍ ହେଇଛି। ତୃତୀୟ ହେଲା, ଲୋକମାନଙ୍କର ଆମ ଟିକେ ଅଭ୍ୟାସ ଗୋଟେ ଆକ୍ସିଡେଣ୍ଟ ହେଲେ ଡ୍ରାଇଭରକୁ ପିଟିବା, ଡକାୟତି ହେଲେ ଚୋରକୁ ପିଟିବା, ଯୋଉଠି ଯାହା ପାଇଲେ ପିଟିଲେ। ତେଣୁ ସେଠି ବାହାରିଥିଲେ କିଛି ଲୋକ ବାଡାବାଡି କରିବା ପାଇଁ, ସେ ଯୋଉ ଦି ଜଣଙ୍କୁ ବାଡେଇଛନ୍ତି ପ୍ଲାଷ୍ଟିକ ପାଇପରେ, ଆଉ ଗାଡିର PCR ଭ୍ୟାନର ପଛପଟ ଭାଙ୍ଗିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ସାର୍, ଏଠି ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ କହୁଛୁ ଏ କଥା, ଭୁବନେଶ୍ୱରରେ ଦିନ ଦାହାଡେ ସାର୍ ଏ ପ୍ରକାର ଗୋଟେ ଘଟଣା ହେଇଛି, ୟା ପଛର କାରଣ କଣ ରହିଛି?
ସେମାନଙ୍କ
କାରଣ ପୁରା ଟାଉନ ଉପରେ ଏ ପ୍ରକାରର ଘଟଣା ଘଟିଛି।
ଦିଟା ଦିଗରୁ ଦେଖିବେ, ଏଇଟା ଯୋଉ ଆଜିର ଘଟଣା, ଏଇଟା ଗୋଟେ ଦି ପଡିଶାଙ୍କ ଭିତରେ ହେଇଛି ଏବଂ ଗୋଟେ ହଠାତ୍ ଗୋଟେ ଘଟଣାରେ ତାଙ୍କ ଭିତରେ ବଚସା ହେଲା, ଛୁରୀ ମରାମରି ହେଲେ, ମଲେ।
ଆଜ୍ଞା
ଏ ପ୍ରକାରର ଘଟଣା ଯୋଉ ତାକୁ କୌଣସି ସହର ବା କାହା ସାଥିରେ ତାକୁ ଯୋଡ଼ିବାଟା ମୁଁ କାହିଁ ଠିକ ଯୁକ୍ତିଯୁକ୍ତ ମନେ କରୁନି। ସେ ଦି ପଡ଼ିଶା ତାଙ୍କ ଭିତରେ ଗଣ୍ଡଗୋଳ ହେଇଛି ଏବଂ ସେଥିରେ ପିଟାପିଟି ହେଲା ବେଳକୁ ଏଇଟା ଘଟଣାଟି ଘଟିଛି। ଦ୍ୱିତୀୟ କଥା ଦେଖିବେ ଯେ ଆପଣ ଯୋଉ କହୁଛନ୍ତି ଆମର ଗୁଡାଏ ବସ୍ତି ଅଛି ଭୁବନେଶ୍ୱର ଭିତରେ, ସେ ବସ୍ତି ଗୁଡାକର ଅଲଗା ପ୍ରକାରର ଚରିତ୍ର ଅଛି, ନିଜର କ୍ୟାରେକ୍ଟର ଅଛି। ବସ୍ତିରେ ବିଭିନ୍ନ ଆଡୁ ଲୋକ ରହୁଛନ୍ତି, ଓଡ଼ିଶା ଯାକ ଚାରିଆଡୁ ଲୋକ ରହୁଛନ୍ତି, ତାଙ୍କ ଭିତରେ ବେଳେ ବେଳେ ଗଣ୍ଡଗୋଳ ରହୁଛି। ଏ ହଠାତ୍ ତାଙ୍କ ଭିତରେ ଗଣ୍ଡଗୋଳ ହେଇକି ଏ ପ୍ରକାର କାଣ୍ଡ ଗୋଟିଏ ହେଇଛି। ତେଣୁ ତାକୁ ଗୋଟେ ସାମୂହିକ ଗୋଟେ ବ୍ରଡର ପଏଣ୍ଟ ଅଫ ଭ୍ୟୁରୁ ଆପଣ ଯେମିତି ଦେଖୁଛନ୍ତି ସେମିତି ଦେଖିବାଟା ମୁଁ ମାନେ ଦି ପଡିଶାଙ୍କ ଭିତରେ ତ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଲା ଏବଂ ସ୍ୱାମୀ ସ୍ତ୍ରୀକୁ ମାରିଦେଲା।
ଆଜ୍ଞା ଆଜ୍ଞା ଆଜ୍ଞା। ସାର୍, ଏଇ ଘଟଣା ପରେ ଆମେ ଆଉ ଗୋଟେ ଘଟଣା ଦେଖିଥିଲୁ ଯେ ସାଧାରଣ ଭାବରେ ଯୋଉ ଲୋକ ସେଠି ଥିଲେ, ସେମାନେ ବାଡିରେ, ପାଇପରେ ଯୋଉମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ବାଡେଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସାର୍, ଏଇ ସମୟରେ ପୋଲିସ ରୋକିବାକୁ କଣ ପାଇଁ ସକ୍ଷମ ହୋଇନଥିଲେ? ଆଉ PCR van ଉପରେ ବି ଆକ୍ରମଣ ହେଇଥିଲା ସାର୍।
ନାଇଁ, ପୁଲିସ କର୍ମଚାରୀ ମାନେ ଯାଇକିରି ସାଙ୍ଗେ ସାଙ୍ଗେ ତାକୁ ଯୋଉ PCR 18 number ପହଞ୍ଚିଲା, ପହଞ୍ଚିକିରି ତାକୁ ସେମାନେ ନେଇକିରି ଗାଡିରେ ବସେଇଥିଲେ। ତାକୁ ଗାଡିରୁ ବାହାର କରିକି ଲୋକ ପ୍ଲାଷ୍ଟିକ ପାଇପରେ ପିଟିଛନ୍ତି।
ଆଜ୍ଞା।
ସେ ଜାଗାରେ କଣ ହଉଛି, ଯେତେବେଳେ ଏ ପ୍ରକାର ଘଟଣା ଘଟୁଛି ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ଧରନ୍ତୁ ଦୁର୍ଘଟଣା ହେଲା, ଗୋଟେ ଲୋକର ମୃତ୍ୟୁ ହେଇଗଲା, ଲୋକ ଏକାଠି ହେଇକିରି ସେ ଟ୍ରକ୍ ଡ୍ରାଇଭରକୁ ପିଟି ଦଉଛନ୍ତି ବା କୋଉଠି ବସ୍ ଡ୍ରାଇଭରକୁ ପିଟି ଦଉଛନ୍ତି, କୋଉଠି କାର ଡ୍ରାଇଭରକୁ ପିଟି ଦଉଛନ୍ତି। ଏମିତି ମାନେ ଗୋଟେ ଘଟଣା ଘଟିଲେ ହଠାତ୍ ଆମର ଗୋଟେ ଭାରତରେ ଏଇ ଗୋଟେ ସମସ୍ୟା ଚାରିଆଡେ ଅଛି, ସବୁ ଜାଗାରେ ଅଛି। ଗୋଟେ ଅପରାଧ ହେଲା ମାନେ ସେ ଯିଏ ଲୋକ ଦେଖୁଥିବେ ସେ ମିଶିକି ସେ ଚୋରକୁ ପିଟ କି ସେ ଡ୍ରାଇଭରକୁ ପିଟ, ଏଇ ଗୋଟେ ଜିନିଷ ଅଛି। ତେଣୁ ସେଠି ଗୋଟିଏ ଗାଡି ଯେତେବେଳେ ଥିଲା ପ୍ରଥମେ ସେ ଟିକେ ତାଙ୍କ ପାଖରେ ଯଥେଷ୍ଟ ସଂଖ୍ୟା ନଥିଲା। ତାପରେ ଦିଟା PCR van ଆଉ 4-5 ମିନିଟ ପରେ ପହଞ୍ଚିଲେ, ତାପରେ IIC ପହଞ୍ଚିଲେ, ACP ପହଞ୍ଚିଲେ। ସେମାନେ ଅତି ସାହସର ସହିତ ଧୈର୍ଯ୍ୟର ସହିତ ସେ ଉତ୍ତ୍ୟକ୍ତ ଲୋକଙ୍କଠୁ ଏଙ୍କୁ ଛଡେଇକିରି ନେଲେ।
ସାର୍, ଶେଷରେ ଆଉ ଗୋଟେ ପ୍ରଶ୍ନ ଆମେ ଜାଣିବାକୁ ଚାହିଁବୁ। ଆଜି ସୋସିଆଲ ମିଡିଆ, ଟ୍ୱିଟର ସବୁ ସ୍ଥାନରେ ଭୁବନେଶ୍ୱରକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଗୋଟେ ଡରର ମାହୋଲ ହେଇଛି ଯେ ଦିନ ଦାହାଡେ ଏ ପ୍ରକାର କାମ ହେଇଛି। କମିଶନରେଟ ପୋଲିସ ତରଫରୁ କୋଉ ପ୍ରକାର ପଦକ୍ଷେପ ନିଆଯାଉଛି ସାର୍?
ଦେଖନ୍ତୁ, ଆପଣଙ୍କର ଯୋଉ ନ୍ୟୁଜ ସାଇକେଲ ରହୁଛି, ଆପଣ ଯେତେବେଳେ ଘଟଣାଟି ଘଟୁଛି ଆପଣ ଲାଇଭ ଯାଉଛନ୍ତି, ଆଉ ଆପଣ ତଥ୍ୟ ଜାଣନ୍ତୁ, ଜାଣିବା ପାଇଁ ତଦନ୍ତକାରୀ ସଂସ୍ଥାକୁ ସମୟ ଲାଗିବ।
ଆଜ୍ଞା
ଯେମିତି ଆପଣ ମତେ ବର୍ତ୍ତମାନ ସନ୍ଧ୍ୟାବେଳେ ପଚାରୁଛନ୍ତି, ସକାଳେ ଏଇ କଥା ପଚାରିଲେ ମୁଁ ଆପଣଙ୍କୁ କହିପାରିନଥାନ୍ତି।
ଆଜ୍ଞା
ତେଣୁ ଆପଣମାନେ ଯେତେବେଳେ ଲାଇଭ ଜିନିଷଟା ଦେଖାଉଛନ୍ତି, ସେତେବେଳେ ଆପଣ ଜାଣନ୍ତି ନାହିଁ କିଏ ଅଭିଯୁକ୍ତ, କିଏ ମାରିଲା, କାହିଁକି ମାରିଲା, ସେମାନେ ପଡୋଶୀ, ତାଙ୍କ ଭିତରେ ଗଣ୍ଡଗୋଳ ଚାଲିଥିଲା, ହଠାତ୍ ବଚସା ହେଇକିରି ଗଣ୍ଡଗୋଳ ହେଇଛି, ଏଇସବୁ ଆପଣଙ୍କୁ ଜଣା ନଥାଏ, ଆମକୁ ବି ଜଣା ନଥାଏ।
ଆଜ୍ଞା।
ତେଣୁ ଯୋଉ ନ୍ୟୁଜ ସାଇକେଲ ଯୋଉଟା ରହୁଛି, ତା ସାଥିରେ ପୋଲିସକୁ ଖାପ ଖୁଆଇବା ବହୁତ କଷ୍ଟକର ହେଇଯାଉଛି।